ଟ୍ରେନ୍ ଟ୍ରାକ୍ ପାରି ହେବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ଏଥିରେ 3 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଡ୍ରାଇଭର ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତାମିଲନାଡୁର କୁଡାଲୋର ସହରରେ ଏଭଳି ଦୁର୍ଘଟଣା ଆଜି ସକାଳୁ ଘଟିଛି। ସମୟ 7:45। ଲେବୁଲ କ୍ରସିଂରେ ପାର ହେଉଥିଲା ବେଳେ ଫସି ଯାଇଥିଲା ସ୍କୁଲ ବସ୍। ଏହି ସମୟରେ ଆସୁଥିଲା ଭିଲୁପୁରମ ମାଇଲାଦୁଥୁରାଇ ଏକ୍ସପ୍ରେସ୍ ଆଉ ସ୍କୁଲ ବସ୍କୁ ଟକ୍କର ମାରିଥିଲା। ପାସେଞ୍ଜର ଟ୍ରେନ୍ ଧକ୍କାରେ ବସ୍ଟି 50 ମିଟର ଘୋଷାଡ଼ି ହୋଇଯାଇଥିଲା। ପୁରା ଚୁରମାର ହୋଇଯାଇଛି ସ୍କୁଲ ବସ୍। ଲେବୁଲ କ୍ରସିଂ ପାଖରେ ଗେଟ୍ ଖୋଲିବାକୁ ଡ୍ରାଇଭର କହିଥିଲେ, କାରଣ ସ୍କୁଲ ପହଞ୍ଚିବାରେ ବିଳମ୍ବ ହୋଇଯାଉଛି। ଆଉ ବସ୍ ଡ୍ରାଇଭର ଜିଦିରୁ ବାଧ୍ୟ ହୋଇ ଗେଟ୍ମ୍ୟାନ୍ ଫାଟକ ଖୋଲି ଦେଇଥିଲେ। ଏ ଘଟଣାରେ ଗେଟ୍ମ୍ୟାନ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଗେଟ୍ମ୍ୟାନ୍କୁ ଚାକିରିରୁ ବହିଷ୍କାର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରେଲୱେ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା ହୋଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ଏହି ଦୁର୍ଘଟଣା ଗେଟ୍ ନମ୍ବର 170ରେ ଘଟିଛି। ଏହା ଏକ ମାନୁଆଲ ଗେଟ୍। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଟ୍ରେନ୍ ଆସୁଥିବା ଜାଣି ମଧ୍ୟ ଗେଟ୍ମ୍ୟାନ୍ ଗେଟ୍ ବନ୍ଦ କରିନଥିଲେ। କିନ୍ତୁ ରେଲୱେର କହିବା କଥା, ଗେଟ୍ମ୍ୟାନ୍ ଗେଟ୍ ବନ୍ଦ କରୁଥିଲେ, କିନ୍ତୁ ଡ୍ରାଇଭର ସ୍କୁଲରେ ଜଲ୍ଦି ପହଞ୍ଚିବାକୁ ଜିଦି କରିବାରୁ ଗେଟ୍ମ୍ୟାନ୍ ନିୟମ ଭାଙ୍ଗି ଗେଟ୍ ଖୋଲି ଦେଇଥିଲେ ଆଉ ଏତେ ବଡ଼ ଦୁର୍ଘଟଣା ହେଲା। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ, ଗଭୀର ଆହତଙ୍କୁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଡିଏମ୍କେ ବିଧାୟକ ଜି ଅୟପନ। ଦୁର୍ଘଟଣା ପରେ ଅଭିଭାବକ ପିଲାଙ୍କ ବହିବସ୍ତାନି ଗୋଟାଇ ନେଉଥିବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ ଥିଲା। ମୃତକ ହେଲେ 12 ବର୍ଷର ବି ନିମିଲେଶ, 15 ବର୍ଷର ଚେଝିୟନ ଓ 16 ବର୍ଷର ଡି ଚାରୁମତି। ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୋଟ 6 ଛାତ୍ର ଆହତ ହୋଇଛନ୍ତି। କୁଡାଲୋର ସରକାରୀ ମେଡିକାଲ କଲେଜରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ରେଲୱେ ଡାକ୍ତର ଲଗାତାର ସ୍ଥିତି ଉପରେ ନଜର ରଖିଛି। ସେମନ କୁପମ ଗାଁର ଜଣେ 55 ବର୍ଷୀୟ ଲୋକ ବି ଏହି ଘଟଣାରେ କରେଣ୍ଟ ଲାଗିବାରୁ ଆହତ ହୋଇଛନ୍ତି। ଟ୍ରେନ୍ ସହ ବସ୍ ଟକ୍କରରୁ ବିଜୁଳି ତାର ଛିଣ୍ଡି ପଡ଼ିଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ଆହତ ହୋଇଛନ୍ତି। ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଘଟଣାର ଯାଞ୍ଚ ଲାଗି ଏକ ଟିମ୍ ଗଠନ କରିଛି ରେଲୱେ। ସେଫ୍ଟି ଅପରେସନ ଓ ଇଞ୍ଜିନିୟରିଂ ବିଭାଗର ଅଧିକାରୀ ଏହି ଟିମ୍ରେ ଅଛନ୍ତି। କାହାର ଅବହେଳା ଲାଗି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।